76। ଇଏ କେସ୍ର ମେନ୍ ଉଦ୍ଦେଶ୍ୟ ଏ ରହିଲା, ଆମର ରାଜ୍ୟରେ ଅପରେସନ୍ ସାଇବର କବଚ ଜାରି ଅଛି और ସେଠାରେ जो ସ୍ପେଶାଲ ଡ୍ରାଇଭ୍ ଅଛି order by honourable DGP sir, ଆମର ଏକ ଯାଜପୁର ପୋଲିସ ଏକ ବଡ଼ ସଫଳତା ପାଇଛି। ଆମେ କ୍ରିପ୍ଟୋ ମାଇନିଂ ସ୍କାମ୍ର ଆମେ ଏକ ଆକ୍ୟୁଜ୍କୁ ଧରିଛୁ और ସେଠାରୁ ବହୁତ ବିପୁଳ ଆମ ମାତ୍ରାରେ ଆମକୁ ଫେକ୍ ଆକାଉଣ୍ଟସ୍ ବି ମିଳିଛି, ସିମ୍ କାର୍ଡ଼ସ୍ ମିଳିଛି। ଆପଣ ଦେଖିପାରୁଛନ୍ତି 21 ପାଖାପାଖି ଡେବିଟ୍ କାର୍ଡ଼ସ୍ ଅଛନ୍ତି। ଆମର ପ୍ରବଳ ମାତ୍ରାରେ ମୋବାଇଲ ପାଇଛି, ବ୍ୟାଙ୍କ ଆକାଉଣ୍ଟସ୍ ଆମର ଫ୍ରିଜ୍ କରିଛି। ୟାର ଯେଉଁ ଆକ୍ୟୁଜ୍ର ନାଁ ଅଛି ଏ ରହିଲା ଦେବାଶିଷ ରାଉତ। ଇଏ ଯାଜପୁର ଟାଉନର ନିବାସୀ ଅଛି। ଆମକୁ ଆମର ସୂତ୍ରରୁ ଆମେ ଖବର ପାଇଲୁ କି ତାର ଘରରେ ସେ ବିପୁଳ ମାତ୍ରାରେ ସାଇବର ସ୍କାମ୍ର ଅପରେସନ୍ ଚଲାଇଛି। ଆମେ और ଇନଫର୍ମେସନ୍ ଗ୍ୟାଦର କଲା ପରେ ତାକୁ ଆମେ ଧରିବା ପାଇଁ ଚେଷ୍ଟା କରିଥିଲୁ, ସେଠାରେ ସେ ପଳାଇଲା। ତାକୁ ଫିର ଆମେ ପରିଶ୍ରମ କରିକି କେନ୍ଦ୍ରାପଡ଼ାରୁ ଧରିଲୁ। ତାକୁ ଇଣ୍ଟରୋଗେସନରୁ ଜଣାପଡ଼ିଲା ସେ ଏକ ଝାଡ଼ଖଣ୍ଡ ବେସ୍ଡ ଗ୍ୟାଙ୍ଗରେ ସମ୍ପର୍କରେ ଥିଲା और ଏଠାରେ ବସିକି ତାର ଅପରେସନ୍ସ ଲିଡ୍ କରିଥିଲା। ତାଙ୍କ ମଡସ୍ ଅପରେଣ୍ଡି ଥିଲା କି ସାଇବର କ୍ରାଇମ୍ରେ ଯେତେ ବି ଟଙ୍କା ଆସିବ ତାକୁ ସେ ଯେଉଁ ବିଟକଏନ୍ ଯେଉଁ ଅଛି, ଆମର ଟୋକନ୍ କରେନ୍ସି ଅଛି, ସେଠାରେ ଇନଭେଷ୍ଟ କରିବେ और ସେଠାରୁ ଲଣ୍ଡରିଂ କରିକେ, ମନି ଲଣ୍ଡରିଂ କରିକେ ସେଠାରେ ଗୋଲ୍ଡରେ ଇନଭେଷ୍ଟ କରିବେ। ତ ତାଙ୍କ ଘରୁ ଆମେ ଗୋଲ୍ଡ ବି ପ୍ରାପ୍ତ କରିଛୁ और जो କ୍ରେଡ଼ିଟ୍ କାର୍ଡ଼ସ୍ ବି ଆପଣ ଦେଖିଛେ, ବିପୁଳ ମାତ୍ରାରେ ତାଙ୍କ କ୍ରେଡ଼ିଟ୍ କାର୍ଡ଼ସ୍ ବି ଅଛି, ବ୍ୟାଙ୍କ ଆକାଉଣ୍ଟସ୍ ବି ଅଛି, ତାର ନିଜର ନାଁରେ ଅଛି, ମାର ନାଁରେ ଅଛି, ଭଉଣୀର ନାଁ ଅଛି। ସେ ନିଜକୁ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଟାଇପ୍ରେ ପ୍ରସ୍ତୁତ କରିଥିଲା କି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେ ସଫ୍ଟୱେର୍ କନସଲଟାଣ୍ଟ ଭାବରେ ଆପଏଣ୍ଟେଡ଼ ଅଛି और ସେ ଲୋକମାନଙ୍କୁ ଏଭଳିଆ ପରିଚୟ ବି ଦେଇଥିଲା। ତ ତାକୁ ମଦ୍ଦେନଜର ରଖିକେ ଆମେ କେସ୍ ନମ୍ବର 76/26 ଆମେ ରୁଜୁ କରୁଛୁ। IT Act, Prevention of Money Laundering Act और PIU act ଭିତରେ ଆମେ ରେଜିଷ୍ଟର କରିଛୁ। ତା ଭିତରେ ଆମେ ପୁରା ତାର ଘର ସର୍ଚ୍ଚରେ ଆମେ ପାଇଛୁ ବିଟକଏନ୍ ମାଇନିଂ ପାଇଁ ଯେଉଁ ରିଗ୍ ୟୁଜ୍ କରାଯାଏ, ବିଟକଏନ୍ ଏକ ଟାଇପ୍ର ଏକ କମ୍ପ୍ୟୁଟର ସଲଭିଂ ଆଲଗୋରିଦମ୍ ଦରକାର ଅଛି, ସେଠାରେ ବହୁତ ହାଇ ପାୱାର୍ଡ ରିଗ୍ସ ଦରକାର और ପ୍ରୋସେସର ଦରକାର। ତ ତାର ଘରରୁ ଆମେ ବହୁତ ପ୍ରବଳ ମାତ୍ରାରେ ରିଗ୍ସ ବି ଆମେ ବରାମଦ କରିଛୁ। ସେ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସେ ଇନଭେଷ୍ଟ କରିଥିଲା ପ୍ରପର୍ଟିଜରେ। ତାଙ୍କ ତିନ ଏକ KTM bike ଅଛି, ଏକ ପଲସର ବାଇକ୍ ଅଛି, ଏକ XUV ଗାଡ଼ି ସୁଦ୍ଧା ଅଛି। और ତାର ମୋବାଇଲକୁ ଆନାଲିସିସ୍ କରିକେ ଯେଉଁ ଅନ୍ୟ ଆମକୁ ଲିଡ୍ସ ମିଳିଛି ତାକୁ ମଧ୍ୟନଜର ରଖି ଆମ ଟିମ୍ ଗୋଟେ ଆକ୍ୟୁଜ୍କୁ ଧରିବା ପାଇଁ ଝାଡ଼ଖଣ୍ଡ ସୁଦ୍ଧା ଯାଇଛି। और ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଅପରେସନ୍ ସାଇବର କବଚରେ ଏବେ ପର୍ଯ୍ୟନ୍ତ 25ଟା କେସ୍ ରୁଜୁ ହେଇଛି। ତାଙ୍କ ଉଦ୍ଦେଶ୍ୟ ରହିଲା ଯେଉଁ ମ୍ୟୁଲ୍ ଆକାଉଣ୍ଟ ରହିଛି ତାକୁ ଆମେ କେମିତି ଠାପ କରିବା और ତା ଭିତରେ ଆମେ 850 ଆକାଉଣ୍ଟ ଆମେ ଫ୍ରିଜ୍ କରାଉଛୁ। ସେଠାରେ ପାଖାପାଖି 75 ଲାଖ ରୁପିସ୍ ଅଛନ୍ତି। ଯେଉଁ ଆମେ ଆନାଲିସିସ୍ ପରେ ଜଣାପଡ଼ିଛି କି ଯେଉଁ ସ୍କୁଲ ପିଲାମାନେ जो ଆମର ସ୍କଲାରସିପ୍ ଆକାଉଣ୍ଟ ଅଛି, ଯେଉଁ ଜଏଣ୍ଟ ଆକାଉଣ୍ଟ ଥାଏ ମାଇନର ମାନଙ୍କର, ସାଇବର ଠକ ମାନେ ତାକୁ ୟୁଜ୍ କରୁଛନ୍ତି କି ତାଙ୍କୁ ମାସିକିଆ 2000 रुपया, 3000 रुपया ଦେବେ ତାଙ୍କ ପରିବାର ଜଣକୁ और ତାଙ୍କ ଆକାଉଣ୍ଟକୁ ୟୁଜ୍ କରିବେ ସାଇବର କ୍ରାଇମ୍ର ଯେଉଁ ବି ଟଙ୍କା ଆସିଛି ତାଙ୍କୁ ହେରଫେର କରିବା ପାଇଁ। ତ ପୁନଃ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତମାନଙ୍କୁ ଅନୁରୋଧ କରିଛି କି ଏଭଳିଆ କିଛି ବି ପ୍ରସଙ୍ଗରେ ପଡ଼ିବାର ନାହିଁ, କାରଣ ଆପଣମାନେ ସୁଦ୍ଧା ସାଇବର କ୍ରାଇମ୍ର ଯେଉଁ ଏକ ଅର୍ଗାନାଇଜ ସିଣ୍ଡିକେଟ୍ରେ ଆପଣ ବି ଶିକାର ହେଇଯିବେ और ଆପଣ ବି ଏକ ପାର୍ଟି ହେଇଯିବେ। ଆମର ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି और ଆପଣ ଦେଖିବେ କି ପୁରା ରାଜ୍ୟରେ ଅପରେସନ୍ ସାଇବର କବଚରେ ଭଲ ରିଜଲ୍ଟସ୍ ବି ଆସୁଛି। और ଆମର ପୁରା ଉଦ୍ଦେଶ୍ୟ ରହିଛି କି ସାଇବର କ୍ରାଇମ୍ରେ ଓଡ଼ିଶାକୁ ହବ୍ କରାଇ ଦେବ ନାହିଁ और ଆମର ଆସନ୍ତା ଦିନରେ ବି ଆପଣ ଦେଖିବେ କି ଏଭଳିଆ ଡ୍ରାଇଭ୍ସ ଆମର ଚାଲୁ ରହିବ। ଯଦି ଆମେ ଇଏ ଦେଖିବା ତ 21 ତାର କ୍ରେଡ଼ିଟ୍ କାର୍ଡ଼ ଆମେ ବରାମଦ କରିଛୁ। ତାର 7 ଆକାଉଣ୍ଟରେ ଆମେ ପୁରା ଆକାଉଣ୍ଟସ୍ ଏବେ ପର୍ଯ୍ୟନ୍ତ ଆମେ ପାଇଛୁ, ତାକୁ ଆମେ ଫ୍ରିଜ୍ କରିଛୁ। ତାର ମା और ଭଉଣୀ ନାଁରେ ବି ସୁଦ୍ଧା ଆକାଉଣ୍ଟସ୍ ଥିଲା, ସେ ଓପନ୍ କରୁଥିଲା, ସେଠାରେ ବି ମନି ରୋଟେଟ୍ କରୁଥିଲା। और ଏବେ ଯେଉଁ ତାଙ୍କ ସାଙ୍ଗମାନେ ଯେଉଁ ଆମକୁ ତାର ମୋବାଇଲରୁ ଆମେ କଣ୍ଟାକ୍ଟ ଆମେ ପାଇଛୁ, ତାକୁ ବି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ କି ତାଙ୍କ କ୍ୟା ସମ୍ପୃକ୍ତି ଥିଲା ଏ ପୁରା ଗ୍ୟାଙ୍ଗରେ। ଇଏ ବିକମ୍ ଅଛି, ଇଏ କମର୍ସ ଗ୍ରାଜୁଏଟ୍ ଅଛି। ଯେବେ ତାକୁ ଆମେ ଧରିଥିଲୁ ସେଠାରେ ବି ଆପଣ ଦେଖିବେ କି ବହୁତ ସେ ବିଟକଏନ୍ସରେ ଡିଲିଂ କରୁଥିଲା, ବହୁତ ଲେଖା ହେଇଛି, ପୁରା ରେଜିଷ୍ଟର ଟୁ ରେଜିଷ୍ଟର ମେଣ୍ଟେନ୍ଡ ଅଛନ୍ତି। ତ ये बहुत ही ହାଇଲି ଏଜୁକେଟେଡ୍ और ସେ ନିଜେ କନଫେସ୍ କଲା କି ସେ ୟୁଟ୍ୟୁବ୍ और वो ସେଠାରେ ଟେଲିଗ୍ରାମ ତାର ୟୁଜ୍ କରିକେ ଲୋକଙ୍କୁ ଠକି କରିଥିଲା। ଲୋକଙ୍କ ଯେଉଁ ବି ସାଇବର ଠକିରେ ପଇସା ଆସୁଛି, ଝାଡ଼ଖଣ୍ଡର ଗ୍ୟାଙ୍ଗ ସାଙ୍ଗରେ ସମ୍ପୃକ୍ତି କରିକେ ତାକୁ ବିଟକଏନ୍ରେ ଇନଭେଷ୍ଟ କରୁଥିଲା और ସେଟାର ମନି ଲଣ୍ଡରିଂ କରିଥିଲା।
କେମିତି କ'ଣ ଅନ୍ୟ ଲୋକମାନେ ଫସୁଥିଲା? ମେଲ୍ କି ମେସେଜ କି OTP, କେମିତି କ'ଣ?
जो साइबर स्कैम्स ରେ जो मोडस ऑपरेंडी ଥାଏ କି ଝାଡ଼ଖଣ୍ଡ ବେସ୍ जो ବି ସାଇବର ଅପରେସନ୍ସ ହେଉଥିଲା, ସେଟାରେ जो ମେନ୍ ଲିଡର ଥିଲା ତାଙ୍କୁ ଏ ଟଙ୍କା ପଠାଉଥିଲା। जो ଝାଡ଼ଖଣ୍ଡ ବେସ୍ ଲିଡର ଦେବାଶିଷ ରାଉତକୁ ଟଙ୍କା ପଠାଉଥିଲା और ଦେବାଶିଷର କାମ ଥିଲା जो ବି ଟଙ୍କା ଆସୁଛି ତାକୁ ବିଟକଏନ୍ରେ ଇନଭେଷ୍ଟ କରିବେ, ବିଟକଏନ୍ରୁ ଅଲଗା ଆକାଉଣ୍ଟସରେ ବାଉନ୍ସ କରିବେ और ସେଟାରୁ ଗୋଲ୍ଡ और फिर ଇମୁଭେବଲ୍ ଆସେଟ୍ସରେ ଇନଭେଷ୍ଟ କରିବେ। ତ ତାର ମେନ୍ କାମ ରହିଲା କି ତାକୁ ଫରେକ୍ସ ଏକ୍ସଚେଞ୍ଜ, ଫର୍ ଏକ୍ଜାମ୍ପଲ୍ ଦେବାଶିଷ ରାଉତର ଆମେ ବ୍ୟାଙ୍କ ଆକାଉଣ୍ଟସରେ ଆମକୁ ଜଣାପଡ଼ିଲା କି ଟେଲିଗ୍ରାମ ମାଧ୍ୟମରେ ଫରେକ୍ସ ଏକ୍ସଚେଞ୍ଜ, मतलब USD, euro, ସେଟାରେ ବି ଇନଭେଷ୍ଟ କରିକି ସେଟାରେ ଟ୍ରେଡିଂ କରୁଥିଲା ୱିଦାଉଟ୍ ଅ ଲାଇସେନ୍ସ, जो ଫେମା ଆକ୍ଟରେ ଇଲିଗାଲ ଅଛି। ତ ଆପଣ ଦେଖିଲେ କି ସାଇବର କ୍ରାଇମ୍ जो ଗ୍ୟାଙ୍ଗସ୍ ଅଛନ୍ତି ତାଙ୍କ ରିଚ୍ ବହୁତ ଏରିଆସରେ ଅଛନ୍ତି और ବହୁତ ବଡ଼ ଗ୍ୟାଙ୍ଗ ଅଛି और ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି। ତାକୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି और ଆସନ୍ତା ଦିନରେ ବି ଚେଷ୍ଟା ଜାରି ରହିବ। Thank you.